ସାରା ବିଶ୍ୱରେ କରୋନା ଭ୍ୟାକ୍ସିନ୍ ପ୍ରସ୍ତୁତି ନେଇ ଚାଲିଛି ଜୋରଦାର ଗବେଷଣା। ତେବେ ଏଥିରେ ଲଣ୍ଡନର ଅକ୍ସଫୋର୍ଡ ୟୁନିଭର୍ସିଟି ଟିକେ ଆଗୁଆ ଥିବା ଚର୍ଚ୍ଚା ହେଉଛି। ନ୍ୟୁଜ୍ ସେଭେନକୁ ହସ୍ତଗତ ହୋଇଥିବା ତଥ୍ୟ ଅନୁଯାୟୀ ଜେନେର ବୈଜ୍ଞାନିକ ଅନୁଷ୍ଠାନ ଓ ଅକ୍ସଫୋର୍ଡ ଭ୍ୟାକ୍ସିନ୍ର ଗୋଟିଏ ସ୍ୱତନ୍ତ୍ର ଟିମ୍ ଜାନୁଆରୀ ମାସରୁ କରୋନା ଭ୍ୟାକ୍ସିନ୍ ଦିଗରେ ରିସର୍ଚ୍ଚ ପାଇଁ କାର୍ଯ୍ୟ ଆରମ୍ଭ କରିଥିଲେ। ଏପ୍ରିଲ ପ୍ରାରମ୍ଭରୁ ଏହି ଭ୍ୟାକ୍ସିନ୍ ପ୍ରଥମେ 10 ଜଣ ରୋଗୀଙ୍କଠାରେ ପରୀକ୍ଷଣ କରାଯାଇଥିଲା। ପରେ ଏପ୍ରିଲ 23ରୁ ମେ 21 ମଧ୍ୟରେ 1077 ରୋଗୀଙ୍କଠାରେ ଏହାର ପ୍ରୟୋଗ କରାଯାଇଥିଲା। ChAdOx1 and COVID-19 ନାମକ ଏହି ଭ୍ୟାକ୍ସିନ୍କୁ ୟୁକେର ଆଷ୍ଟ୍ରାଜେନିକା ନାମକ ଏକ କମ୍ପାନୀର ମିଳିତ ସହଯୋଗରେ ପ୍ରସ୍ତୁତ କରୁଛି। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ବିଭିନ୍ନ ଦେଶର ହସ୍ପିଟାଲରେ ଥିବା ରୋଗୀଙ୍କଠାରେ ଏହି ଭ୍ୟାକ୍ସିନ୍ ପ୍ରୟୋଗ କରାଯିବ। ସେହିପରି ତୃତୀୟ ପର୍ଯ୍ୟାୟରେ ଆମେରିକାରେ 30,000 ରୋଗୀଙ୍କ ଶରୀରରେ ଏହି ଟୀକା ପ୍ରୟୋଗ କରାଯିବ।
କରୋନା ଭାଇରସର ଫାଷ୍ଟ ଭ୍ୟାକ୍ସିନେସନ୍ ଡେଭଲପ୍ କରାଯାଇଛି ସକ୍ସେସଫୁଲି ଏବଂ ତାହା ପାଖରେ ଥିବା ଚର୍ଚିଲ୍ ହସ୍ପିଟାଲ ଏବଂ ଜନ୍ ରାଡକ୍ଲିଫ୍ ହସ୍ପିଟାଲର 1077 ରୋଗୀଙ୍କ ଠାରେ ପ୍ରୟୋଗ କରାଯାଇଛି ଏବଂ ସଫଳତାର ସହ ଜୁଲାଇ 20 ତାରିଖ ସୁଦ୍ଧା ପ୍ରମାଣିତ ହୋଇସାରିଛି। ଏହି ଭ୍ୟାକ୍ସିନେସନକୁ ଅକ୍ସଫୋର୍ଡ ୟୁନିଭର୍ସିଟି ଭ୍ୟାକ୍ସିନ୍ ଗ୍ରୁପ୍ ଏବଂ ଜେନର ଇନଷ୍ଟିଚ୍ୟୁଟ୍ର ସାଇଣ୍ଟିଷ୍ଟମାନଙ୍କର କୋଲାବୋରେସନରେ ଡେଭଲପ୍ କରାଯାଇଛି।